ବ୍ରେକିଂ ନ୍ୟୁଜ୍, ଅଲ୍ ଫଲାହର 10 ନିଖୋଜ। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ପରେ ହରିୟାଣା ଫରିଦାବାଦର ଅଲ୍ ଫଲାହ ୟୁନିଭର୍ସିଟିର 10 ଜଣ ନିଖୋଜ। ବିଶ୍ୱବିଦ୍ୟାଳୟରେ ପାଠ ପଢୁଥିବା କିମ୍ବା ଚାକିରି କରୁଥିବା ପ୍ରାୟ 10 ଜଣଙ୍କର କୌଣସି ଖୋଜ ଖବର ନଥିବା ସୂଚନା ମିଳିଛି। ସେମାନଙ୍କ ଭିତରେ ଅଛନ୍ତି 3 ଜଣ କାଶ୍ମୀର ନାଗରିକ। ସମସ୍ତଙ୍କର ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଅଛି। ସେମାନେ କେଉଁଠି ଅଛନ୍ତି, କୁଆଡ଼େ ଗଲେ ପତ୍ତା ମିଳୁନି। ଜାମ୍ମୁ କାଶ୍ମୀର ଓ ହରିୟାଣା ପୋଲିସ ଅଲ୍ ଫଲାହ ୟୁନିଭର୍ସିଟିରେ ତନାଘନା କରିବା ପୂର୍ବରୁ ସେମାନେ ନିଖୋଜ ଅଛନ୍ତି। କୁହାଯାଉଛି, ଏମାନେ ହ୍ୱାଇଟ୍ କଲାର ଟେରର ମଡ୍ୟୁଲରେ ସାମିଲ ହୋଇଥାଇପାରନ୍ତି। ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି, ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ପରେ ହରିୟାଣା ଫରିଦାବାଦର ଅଲ୍ ଫଲାହ ୟୁନିଭର୍ସିଟିର 10 ଜଣ ନିଖୋଜ ଅଛନ୍ତି। ବିଶ୍ୱବିଦ୍ୟାଳୟରେ ପାଠ ପଢୁଥିବା କିମ୍ବା ଚାକିରି କରୁଥିବା ପ୍ରାୟ 10 ଜଣଙ୍କର କୌଣସି ଖୋଜ ଖବର ନଥିବା ସୂଚନା ମିଳିଛି। ସେମାନଙ୍କ ଭିତରେ ଅଛନ୍ତି 3 ଜଣ କାଶ୍ମୀର ନାଗରିକ। ସମସ୍ତଙ୍କର ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଅଛି। ସେମାନେ କେଉଁଠି ଅଛନ୍ତି, କୁଆଡ଼େ ଗଲେ ପତ୍ତା ମିଳୁନି। ଜାମ୍ମୁ କାଶ୍ମୀର ଓ ହରିୟାଣା ପୋଲିସ ଅଲ୍ ଫଲାହ ୟୁନିଭର୍ସିଟିରେ ତନାଘନା କରିବା ପୂର୍ବରୁ ସେମାନେ ନିଖୋଜ ଅଛନ୍ତି। କୁହାଯାଉଛି, ଏମାନେ ହ୍ୱାଇଟ୍ କଲାର ଟେରର ମଡ୍ୟୁଲରେ ସାମିଲ ହୋଇଥାଇପାରନ୍ତି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।